ନିଜ ସ୍ତ୍ରୀକୁ ମାଡ଼ ମାରି ହରଡ଼ ଘଣାରେ ପଡ଼ିଲେ ବିଜେପି ନେତା। ସମ୍ପର୍କର ଦ୍ୱାହି ଦେଇ ଦିଲ୍ଲୀର ବିଜେପି କାର୍ଯ୍ୟାଳୟ ପରିସରରେ ଜଣେ ଦିଲ୍ଲୀ ବିଜେପିର ବରିଷ୍ଠ ନେତା ତାଙ୍କ ସ୍ତ୍ରୀଙ୍କ ଉପରକୁ ହାତ ଉଠାଇ ଏବେ ଚର୍ଚ୍ଚାରେ। ସାରା ଦେଶରେ ବିଜେପି ନେତାମାନଙ୍କର ମହିଳାଙ୍କ ପ୍ରତି ଥିବା ସମ୍ମାନକୁ ନେଇ ପ୍ରଶ୍ନବାଚୀ ଠିଆ ହୋଇଥିବା ବେଳେ ଏବେ ଖୋଦ୍ ନେତା ଜଣକ ନିଜ ସ୍ତ୍ରୀକୁ ଏଭଳି ବ୍ୟବହାର କରିବାକୁ ସାଧାରଣ ଲୋକେ ଘୋର ନିନ୍ଦା କରିଛନ୍ତି। ଘଟଣା ଘଟିଛି ଦିଲ୍ଲୀର ବିଜେପି ରାଜ୍ୟ କାର୍ଯ୍ୟାଳୟରେ। ମେହରୋଲି ଜିଲ୍ଲା ଭାଜପା ପ୍ରମୁଖ ଆଜାଦ ସିଂ ନିଜ ସ୍ତ୍ରୀ ସରିତା ଚୌଧୁରୀଙ୍କୁ ଦକ୍ଷିଣ ଦିଲ୍ଲୀରେ ଥିବା ଭାଜପା କାର୍ଯ୍ୟାଳୟରେ ଚାପୁଡ଼ା ମାରିଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର ଡକାଇଥିବା ଏକ ବୈଠକ ଅବସରରେ ଏଭଳି ଘଟଣା ଘଟିଛି। ବୈବାହିକ ଜୀବନରେ ଚାଲିଥିବା କଳହ ଯୋଗୁଁ ଆଜାଦ ଏବଂ ସରିତାଙ୍କ ମଧ୍ୟରେ ପାଟିତୁଣ୍ଡ ଲାଗିଥିବା ଦଳୀୟ ନେତାମାନେ କହିଛନ୍ତି। ଏପରିକି ଆଜାଦ ସ୍ତ୍ରୀଙ୍କଠାରୁ ଛାଡ଼ପତ୍ର ନେବା ପାଇଁ କୋର୍ଟରେ ଅପିଲ କରିଛନ୍ତି। ଦିଲ୍ଲୀର ପ୍ରଦେଶ ଭାଜପା ଅଧ୍ୟକ୍ଷ ମନୋଜ ତିୱାରୀଙ୍କ ନିର୍ଦ୍ଦେଶ କ୍ରମେ ଆଜାଦଙ୍କୁ ମହରୋଲି ଜିଲ୍ଲା ଭାଜପା ପ୍ରମୁଖ ପଦରୁ ହଟାଇ ଦିଆଯାଇଛି। ସୂଚନାଯୋଗ୍ୟ, ପନ୍ତ ମାର୍ଗସ୍ଥିତ ପାର୍ଟ କାର୍ଯ୍ୟାଳୟରେ ବିଧାନସଭା ନିର୍ବାଚନ ପାଇଁ ଆୟୋଜିତ ପ୍ରସ୍ତୁତି ବୈଠକରେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର ଯୋଗ ଦେଇଥିଲେ। ଜାଭେଦକରଙ୍କ ଉପସ୍ଥିତିରେ ହିଁ ଆଜାଦ ଏବଂ ସରିତାଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଥିଲା। କେଉଁ କାରଣରୁ ଏତେ ଝଗଡ଼ା ହୋଇଥିଲା ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଏନେଇ ଏବେ ଚର୍ଚ୍ଚା ଜୋର ଧରିବା ସହ ଉକ୍ତ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସେପଟେ ଜଣେ ରାଜନେତାଙ୍କ ଏଭଳି କାର୍ଯ୍ୟ ନିନ୍ଦନୀୟ ବୋଲି କିଛି ସ୍ଥାନୀୟ ଲୋକ ମଧ୍ୟ କହିଥିବା ସୂଚନା ଅଛି। Bureau report, DTV Odia.